ବର୍ତ୍ତମାନ ସମୟରେ ଲୋକଙ୍କୁ ସହଯୋଗ କରୁଛନ୍ତି ଲୋକ। କେହି ଯେଭଳି ଅନାହାରରେ ନ ରହିବେ, ସେଥିପାଇଁ ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପର୍ଯ୍ୟନ୍ତ ଜାରି ରହିଛି ଚେଷ୍ଟା। ଏହି ପରିପ୍ରେକ୍ଷୀରେ ଆଜି ଡମ୍ପଡ଼ା ଗ୍ରାମ ପଞ୍ଚାୟତର ମହାଦେବ ମନ୍ଦିରଠାରୁ ବ୍ରାହ୍ମଣିଆ ଅଞ୍ଚଳ ପର୍ଯ୍ୟନ୍ତ ଲୋକମାନଙ୍କୁ ରନ୍ଧାଖାଦ୍ୟ ଯୋଗାଯାଇଛି। ଏ ଯେଉଁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଇଛି, ଏହା କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସମାଜସେବୀଙ୍କ ପକ୍ଷରୁ ନୁହେଁ। ଏ ରନ୍ଧାଖାଦ୍ୟ ହେଉଛି ଅଞ୍ଚଳରେ କାର୍ଯ୍ୟ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କର। 5ରୁ ଅଧିକ ଗୋଷ୍ଠୀ ଏକାଠି ହୋଇ ନିଜ ଘରୁ ଚାଉଳ, ଚିନି, ଡାଲି, ପରିବା ଆଣି ଏକାଠି କରି ରନ୍ଧାଖାଦ୍ୟ ଯୋଗାଇ ଦେଇଛନ୍ତି ବ୍ରାହ୍ମଣିଆ ଅଞ୍ଚଳରେ। 70ରୁ ଅଧିକ ଲୋକଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଇଥିବା ବେଳେ ରନ୍ଧାଖାଦ୍ୟ ଖାଇଥିବା ଲୋକମାନେ ମଧ୍ୟ ବହୁ ଆଶୀର୍ବାଦ କରିଛନ୍ତି ଏ SHG ଗୁଡ଼ିକୁ। ଆମେ ଏଠି କହି ରଖିବାକୁ ଚାହୁଁଛୁ, SHG କଥା ଯେତେବେଳେ ଉଠେ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର କଥା ଯେତେବେଳେ ଉଠେ, ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ସରକାରଙ୍କର ସମସ୍ତ ଯୋଜନାକୁ କାର୍ଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଥାନ୍ତି। ମାତ୍ର ନିଜ ଖର୍ଚ୍ଚରେ ଆଜି ଏଭଳି କାର୍ଯ୍ୟ କରିଥିବାରୁ ଆମେ ଏହି 6ଟି SHG ଗ୍ରୁପକୁ ଧନ୍ୟବାଦ ତ ଦେବୁନି, ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଓଡ଼ିଆକୁ। ପରିଚୟ ଦେବେ?
ଆଜ୍ଞା ନମସ୍କାର, ମୁଁ ହେଉଛି ବ୍ରାହ୍ମଣିଆ ଗ୍ରାମ ଆଞ୍ଚଳିକ ମଞ୍ଚର ପ୍ରେସିଡେଣ୍ଟ ଲିଲି ଭୋଇ। ଆଉ ଆମେ ଚାହିଁଲୁ କିଛି ଆମ ସଂଘ, ଆମର ହେଲେ ଆଞ୍ଚଳିକ ମଞ୍ଚ, ଆମର ଏଠି 5ଟା 6ଟା ସଂଘ, 6ଟା ସଂଘ ଆମର ଗୋଟେ ଆଞ୍ଚଳିକ ମଞ୍ଚ, ଗୋଟେ ମୁଁ ହେଲି ପ୍ରେସିଡେଣ୍ଟ। ସେଥିପାଇଁ ଆମେ କିଛି ଭାବିଲୁ ଯେ ଆମେ ଯେଉଁ ଭିନ୍ନକ୍ଷମ ଅଛନ୍ତି, ଆମେ କିଛି ତାଙ୍କୁ କିଛି ଗୋଟେ ସାହାଯ୍ୟ କରିବା। ଆମେ ତାଙ୍କ ତରଫରୁ ଦେଉଥିଲେ ରାନ୍ଧିକି, ଆମେ ଭାବିଲୁ ଆମେ କିଛିଟା ସଞ୍ଚୟ କରି
ସରକାରଙ୍କ ସହଯୋଗ ସାହାଯ୍ୟ ପରେ ଆପଣ ଆଗକୁ ଆସିଛନ୍ତି ସହଯୋଗ କରିବା ପାଇଁ।
ଆଜ୍ଞା।
ଆଉ କ'ଣ କହିବେ, କୋଉ କୋଉ ଶ୍ରେଣୀର ଲୋକ ଏଠାରେ ଖାଉଛନ୍ତି ଆପଣଙ୍କର?
ଅନ୍ଧ, ଛୋଟା, କାହାକୁ ଶୁଣାଯାଉନି, ଆଉ କାହାର ସକ୍ଷମ ନାହିଁ ଧର ପୋଷାକି ହେବା ପାଇଁ, ଏମିତି ସମସ୍ତଙ୍କୁ ଆମେ ଏକାଠି କରିକି ଆମେ ଖାଇବାକୁ ଦେଉଛୁ।
ନମସ୍କାର, ମୁଁ ହେଉଛି CRPCM ଆଞ୍ଚଳିକ ମଞ୍ଚର ମୁଁ ଗୋଷ୍ଠୀ ସହାୟିକା ଅଟେ। ଆମର ଏଠି 6ଟି SHGଙ୍କ ମାଧ୍ୟମରେ ନେଇ ଆମେ କିଛି ଅସହାୟ ଲୋକଙ୍କୁ ଖାଇବାକୁ ଯୋଗେଇଲୁ। ଆମର କନକ ଦୁର୍ଗା SHG, ମା ମଙ୍ଗଳା SHG, Narayani SHG, ଆଉ ଗୋଟେ ଶିବଶଙ୍କର SHG, Mahalakshmi SHG ଆଉ ସାଇବାବା ଗ୍ରୁପ୍, ଏଇ 6ଟି ଯାକ ଆମର 70 ଲୋକଙ୍କ ପ୍ରାୟ ଆମେ ଏଠି ଦେଉଛୁ ଆମ SHG ମାଧ୍ୟମରେ।
କେତେ ଲୋକଙ୍କୁ ଆପଣ ବର୍ତ୍ତମାନ ଦେଉଛନ୍ତି? କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ସରକାରଙ୍କୁ ସହଯୋଗ ସାହାଯ୍ୟ କରୁଛନ୍ତି, କେମିତି ଲାଗୁଛି?
ଏଇଟା ଭାରି ଖୁସି ଲାଗୁଛି। ଆମେ ନିଜେ ପଇସା ଆଦାୟ କରି ନିଜ କିଛି ସଞ୍ଚୟ କରିକି ସେ ଲୋକମାନଙ୍କୁ ଏଠି ରନ୍ଧା ଖାଦ୍ୟ ଯୋଗାଇ ଦେଉଛୁ।
କ'ଣ କ'ଣ ସବୁ ମାଉସୀ ଖାଇବା ପାଇଁ ଦିଆଯାଉଛି?
ଖାଇବା ପାଇଁ ଭାତ, ଡାଲମା, ଖଟା ଏମିତି ଦିଆହେଉଛି। ଆଉ ବିଧବା, ଅସହାୟ ଏବଂ ଛୋଟା ଅନ୍ୟ ଅସହାୟ ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି।
କେମିତି ଦେଖୁଛନ୍ତି ମ୍ୟାଡ଼ାମ୍, ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଯେତିକି ଯାହା ସହଯୋଗ ସାହାଯ୍ୟ ଦେବା କଥା ଦିଆଯାଉଛି, ମାତ୍ର ଏଇ ଯେଉଁ SHG group ଗୁଡ଼ିକ ଅଛନ୍ତି, ଯେଉଁ ନିଜସ୍ୱ ଅର୍ଥରେ ସବୁ କର୍ମ କରୁଛନ୍ତି, ଆପଣ ଯେହେତୁ ରହିଛନ୍ତି, ଆପଣଙ୍କର ଆଗଧାଡ଼ି ରହିଛନ୍ତି, ଏମାନଙ୍କୁ ପରିଚାଳନା କରନ୍ତି, ଏଙ୍କ ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ବହୁତ ଖୁସି ଲାଗୁଛି। ଆମର ତ ପ୍ରାୟ 16 ଦିନ ହେଲା ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋତ୍ସାହନ ଚାଲିଥିଲା, ଆମର ଯେଉଁ ଦିଆ ଚାଲିଥିଲା, ଖାଇବା ଦିଆ ଚାଲିଥିଲା, ଆମର ଯେଉଁ ଜେନେରାଲ ଲୋକ, ଆମର ସମସ୍ତେ ଏସି ଏମିତି ଲୋକଙ୍କୁ ଆମର ଚାଲିଥିଲା ପ୍ରାୟ 15 ଦିନ ହେଲା। ଏବେ ଯେଉଁ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ସରକାରଙ୍କର କିଛି ପ୍ରୋତ୍ସାହନ ଆସିଲା, ସେଇଟା ଆମର ଏଇଲେ ଜଙ୍ଗଲରେ ଆମର ଅଛନ୍ତି, ଡମ୍ପଡ଼ା ଜଙ୍ଗଲରେ 5ଟା ପଡ଼ା ଅଛନ୍ତି, ଡାହାଣୀଗାଡ଼ିଆ, ଢୋଲଗାଡ଼ା, ଯେଉଁ ବେହେଣ୍ଡା ସାହି, ନୂଆକୁଆ, ଏମିତି ହେଇକି ଆମର 5ଟା ପଡ଼ା ଅଛି। ଏ ବର୍ତ୍ତମାନ ଆମେ ଯେଉଁ ଖାଇବା ପାଇଁ କାଲିଠୁ ଷ୍ଟାର୍ଟ କରିଛୁ, ପରଦିନଠୁ ସେଇଟା ଆମର ଦେଉଛୁ ଜଙ୍ଗଲରେ ଖାଇବା ପାଇଁ। କିନ୍ତୁ ଆମ ଏପଟ ଲୋକ ପାଇଗଲେ ହେଉଛନ୍ତି 15 ଦିନ, ତେଣୁକରି ଜଙ୍ଗଲ ଲୋକଙ୍କୁ ଆମେ ସେ SHG ନେଇକରି ଆମର ରନ୍ଧା ଖାଦ୍ୟ ଦେଉଛନ୍ତି, ପରଦିନଠୁ ଆରମ୍ଭ କରିଛନ୍ତି। କିନ୍ତୁ ଏ ଯେଉଁ ଆମର ବ୍ରାହ୍ମଣିଆର ଯେଉଁ ସେଲ୍ଫ, ତାର ମା ମାନେ ସବୁ 5 6ଟା ଗ୍ରୁପ୍, ସିଏ ତାଙ୍କର ତାଙ୍କ ସ୍ୱ ଇଚ୍ଛାରେ କିଛି ପଇସା ଯେଉଁ ସଞ୍ଚୟ ପଇସାରୁ ଖର୍ଚ୍ଚ କରିକି ଅସହାୟ ଲୋକମାନଙ୍କୁ କିମ୍ବା ତାଙ୍କର ଭିନ୍ନକ୍ଷମ ଲୋକମାନଙ୍କୁ ଖାଇବା ଦେଉଛନ୍ତି। ଆଜି ବି ଆମକୁ ଡାକିଛନ୍ତି, ଆମେ ଏଠି ଆସିକି ଯେଉଁ ତାଙ୍କ ପାଖରେ ପହଞ୍ଚିଛୁ, ବହୁତ ଖୁସି ଲାଗୁଛି।
ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ମୁଁ ହେଉଛି ଡମ୍ପଡ଼ା ପଞ୍ଚାୟତ ସ୍ତରିକ ସଂଘର ମୁଁ ଜଣେ MBK ଏବଂ ମୋ ନାଁ ହେଉଛି ରେଖା ଦାସ। ଏବଂ ଆମର 16 ଦିନ ଧରିକି ଡମ୍ପଡ଼ା ସଂଘରେ ଥିବା 16ଟା SHGକୁ ସ୍ୱତନ୍ତ୍ର ଏଇଭଳି ଦାୟିତ୍ୱ ଦିଆଯାଇଥିଲା ଏବଂ 16 ଦିନ ଧରି ସେ ତାଙ୍କର ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଲିଭେଇଥିଲେ, ଯାହା ଗରିବ ମହିଳା ଆଉ ନିଃସହାୟ ଏବଂ ଅଭାବୀ ମହିଳାମାନଙ୍କୁ ସେ ଧରିକି ରନ୍ଧା ଖାଦ୍ୟ ଦିଆଯାଉଥିଲା। ଏବଂ ଆଜି ଆମେ ସ୍ୱତନ୍ତ୍ର ଭାବରେ ଆମେ ଉପସ୍ଥିତ ଅଛୁ ବ୍ରାହ୍ମଣିଆ ଆଞ୍ଚଳିକ ମଞ୍ଚରେ। ସେଠି ଏହି ଆଞ୍ଚଳିକ ମଞ୍ଚ ଥିବା 6ଟି SHG ସେମାନେ ସ୍ୱ ଇଚ୍ଛାରେ ଏହି କାର୍ଯ୍ୟଟି ଚଲାଉଥିବାରୁ ଆମେ ବହୁତ ଆନନ୍ଦିତ ରଖୁଛୁ ଏବଂ ଖୁସି ଲାଗୁଛି। ଯାହା ହଉ ସେମାନେ ନିଜ ଇଚ୍ଛାରେ କିଛି ସଞ୍ଚୟ ଆଦାୟ କରିକି କିଛି ଗରିବ ମାଆମାନଙ୍କ ପାଇଁ ବି ସାହାଯ୍ୟ ଉପକୃତ ହେଇପାରୁଛନ୍ତି, ସେଥିପାଇଁ ଧନ୍ୟବାଦ ସମସ୍ତ।